ଆପଣମାନେ କେବେ ଶୁଣିଛନ୍ତି କି ଜଣେ ବାପା ଗର୍ଭବତୀ ହେବାର? ନାହିଁ ନା? ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ନା, ଜଣେ ବାପା କେମିତି ଗର୍ଭବତୀ ହୋଇପାରିବେ? ଆମ ପ୍ରକୃତିର ନିୟମ ରହିଛି କି ମା ହିଁ ପିଲାକୁ ଜନ୍ମ ଦେଇଥାଏ। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ପୃଥିବୀରେ ଏମିତି ବି ପ୍ରଜାତି ଅଛନ୍ତି ଯେଉଁଥିରେ ମହିଳା ନୁହନ୍ତି, ବରଂ ପୁରୁଷମାନେ ପିଲା ଜନ୍ମ କରିଥାନ୍ତି। ଏହା କୌଣସି କାଳ୍ପନିକ ନୁହେଁ, ବରଂ ଏହା ସମ୍ପୂର୍ଣ୍ଣ ସତ୍ୟ। ସମୁଦ୍ର ଘୋଡ଼ା ପ୍ରଜାତିର ନରମାନେ ପିଲା ଜନ୍ମ କରିପାରନ୍ତି। ଏହି ଜୀବମାନେ ଦେଖିବାକୁ ଠିକ୍ ଘୋଡ଼ା ପରି ଦେଖାଯାଆନ୍ତି ଆଉ ସେମାନେ ସମୁଦ୍ର ଭିତରେ ହିଁ ରହିଥାନ୍ତି। ସେମାନଙ୍କୁ ସମୁଦ୍ରର ଘୋଡ଼ା ବୋଲି ମଧ୍ୟ କୁହାଯାଇଥାଏ। ତେବେ ଏହି ପ୍ରଜାତିର ପୁରୁଷମାନେ ଗର୍ଭବତୀ ହୋଇଥାନ୍ତି। ଏହି ସମୁଦ୍ର ଘୋଡ଼ା ପାଇପ୍ ମାଛର ପରିବାର ଅଟନ୍ତି। ସମୁଦ୍ର ଘୋଡ଼ାମାନଙ୍କଠାରେ ପୁରୁଷମାନେ ଗର୍ଭବତୀ ହୋଇ ପ୍ରସବ କରିଥାନ୍ତି, କାରଣ ମହିଳା ସମୁଦ୍ର ଘୋଡ଼ା ପୁରୁଷ ସମୁଦ୍ର ଘୋଡ଼ାର ମୁଣାରେ ସବୁ ଅଣ୍ଡା ସ୍ଥାନାନ୍ତରିତ କରିଯାଇଥାଏ। 45 ଦିନ ଯାଏ ପୁରୁଷ ସମୁଦ୍ର ଘୋଡ଼ା ଅଣ୍ଡାଗୁଡ଼ିକ ନିଜ ମୁଣିରେ ରଖିବା ସହିତ ପିଲାଙ୍କୁ ନିଜ ଭିତରେ ବିକଶିତ କରିଥାଏ। ଏହି ପୁରୁଷ ସମୁଦ୍ର ଘୋଡ଼ା ଥରକେ 1000 ପିଲା ଜନ୍ମ ଦେଇଥାଏ। ପୁରୁଷ ସମୁଦ୍ର ଘୋଡ଼ା 1000ରୁ ଏକ ଡଜନ ପିଲା ପର୍ଯ୍ୟନ୍ତ ଜନ୍ମ କରିପାରନ୍ତି, କିନ୍ତୁ ସେଥିରୁ ମାତ୍ର 0.5% ପିଲା ଜୀବିତ ରହିଥାନ୍ତି। ପୁରା ବିଶ୍ୱରେ ସମୁଦ୍ର ଘୋଡ଼ାର 47% ଦେଖିବାକୁ ମିଳନ୍ତି। ସମୁଦ୍ର ଘୋଡ଼ା ସମୁଦ୍ରରେ କମ୍ ପାଣି ଥିବା ଅଞ୍ଚଳରେ ରହିଥାନ୍ତି। ସମୁଦ୍ର ଘୋଡ଼ାଙ୍କ ଉପରେ ମଧ୍ୟ ପ୍ରଦୂଷଣର ବହୁ ମାତ୍ରାରେ ପ୍ରଭାବ ପଡ଼ିଛି। ସେଥିପାଇଁ ସମୁଦ୍ର ଘୋଡ଼ାଙ୍କ ସଂଖ୍ୟା ମଧ୍ୟ ଖୁବ୍ ହ୍ରାସ ପାଉଥିବାର ଦେଖିବାକୁ ମିଳୁଛି। Bureau report, Swadika news.